ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କଞ୍ଚା କଦଳୀର ଟିକ୍କି ଚାଟ୍। ତେବେ ଚାଲନ୍ତୁ, ରେସିପି ବନେଇବା ଆରମ୍ଭ କରିବା। ମୁଁ ଏଠାରେ ଦୁଇଟି କଦଳୀକୁ ଭଲ ଭାବରେ ଧୋଇକରି ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଆମେ ଗୋଟେ କୁକର୍ ନେଇ ଏଥିରେ କଦଳୀର ଆଗ ପଛ କାଟିଦେବା ଏବଂ କଦଳୀକୁ ମଝିରୁ ଏଇଭଳି କାଟିକରି ଅଧା ଗ୍ଲାସ୍ ପାଣି ଦେଇ କୁକର ଢାଙ୍କୁଣୀ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ସିଝେଇବା। ଗୋଟେ ହ୍ୱିସିଲ୍ରେ କଦଳୀ ଆମର ବହୁତ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଗୋଟେ ହ୍ୱିସିଲ୍ ହୋଇସାରିଛି। ଗ୍ୟାସ୍କୁ ବନ୍ଦ କରିଦେବା ଏବଂ କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ କୁକର ଆମର ଥଣ୍ଡା ହୋଇଯାଇଛି। କୁକରର ଢାଙ୍କୁଣୀ କାଢ଼ି ନେବା। ଆପଣ ଏଠାରେ ଦେଖିପାରୁଥିବେ, କଦଳୀ ବହୁତ ଭଲ ଭାବରେ ସିଝି ଯାଇଛି। କଦଳୀ ଥଣ୍ଡା ହୋଇସାରିଲା ପରେ ଏହାର ଚୋପାକୁ ଆମେ ବାହାର କରିନେବା। ଏହି ରେସିପି ବନେଇବା ପାଇଁ ଏଠାରେ ମୁଁ ଅଳ୍ପ କିଛି ପରିବା ଏବଂ ମସଲାକୁ ରେଡ଼ି କରି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏଇଭଳି କଦ୍ଦୁକସ କରି ରଖିଛି। ତାପରେ ଗୋଟେ ଛୋଟ ସାଇଜ୍ର ସିମଲା ଲଙ୍କାକୁ ଏଇଭଳି ଛୋଟ ଛୋଟ କରି କାଟି କରି ନେଇଛି। ଅଳ୍ପ କିଛି ବନ୍ଧାକୋବିକୁ ଏଇଭଳି ପତଳା ପତଳା କରି କାଟି କରି ନେଇଛି। ଆଉ ଗୋଟେ ପ୍ଲେଟ୍ରେ ଅଧା ଗିନା ଧନିଆ ପତ୍ରକୁ ଏଇଭଳି ଛୋଟ ଛୋଟ କାଟି କରି ନେଇଛି। ତାପରେ ତିନୋଟି କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟି କରି ନେଇଛି ଏବଂ 1 ଇଞ୍ଚର ଅଦାକୁ ଏଇଭଳି କଦ୍ଦୁକସ କରି ନେଇଛି। 8ରୁ 10ଟି ଭୃସୁଙ୍ଗ ପତ୍ର ନେଇଛି। ତା ସାଙ୍ଗକୁ 1 ଟେବଲ୍ ସ୍ପୁନ୍ ମକା ନେଇଛି ଏବଂ 1 ଟେବଲ୍ ସ୍ପୁନ୍ ସବୁଜ ଗ୍ରୀନ୍ ମଟର ବି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ 1 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଅଧ ଚାମଚ ଜିରା ଦେବା ଏବଂ ଅଳ୍ପ କିଛି ହିଙ୍ଗୁ ପକାଇବା। ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିବା। କାଟିକରି ରଖିଥିବା କଞ୍ଚା ଲଙ୍କାକୁ ପକାଇବା, ଅଦାକୁ ପକାଇବା ଏବଂ ଭୃସୁଙ୍ଗ ପତ୍ରକୁ ବି ପକାଇବା। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ମୁଁ ଏଠାରେ ଅଳ୍ପ କିଛି ଧନିଆ ପତ୍ର ଏବେ ମିଶାଇବି, ବାକି ଆମେ ଅଧା ପରେ ଏହାକୁ ବ୍ୟବହାର କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିସବୁକୁ ଭଲ ଭାବେ ଆମେ ଭାଜି ନେବା। ତାପରେ ଗ୍ରୀନ୍ ମଟର ଦେଇ ସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ମକାକୁ ବି ଏହିସବୁରେ ମିଶାଇବା। ମକା ଏବଂ ଗ୍ରୀନ୍ ମଟରକୁ ସିଝେଇବା ପାଇଁ ଅଳ୍ପ କିଛି ଲୁଣ ପକାଇବା, ଅଳ୍ପ କିଛି ହଳଦୀ ଗୁଣ୍ଡ ବି ପକାଇବା। ତାପରେ ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସିଝେଇବା। ଏପଟେ କଦଳୀ ଆମର ଥଣ୍ଡା ହୋଇଯାଇଛି। ଏହାର ଚୋପାକୁ ଆମେ ବାହାର କରିନେବା। 1.5 ମିନିଟ୍ ହୋଇସାରିଛି। କାଟି ରଖିଥିବା ବନ୍ଧାକୋବି, ଗାଜର ଏବଂ ସିମଲା ଲଙ୍କାକୁ ଏଥିରେ ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗ୍ରୀନ୍ ମଟର ଏବଂ ମକାକୁ ସିଝିବା ପାଇଁ ଆମେ ଅଳ୍ପ କିଛି ଲୁଣ ପକାଇଥିଲେ। ବର୍ତ୍ତମାନ ବନ୍ଧାକୋବି, ସିମଲା ଲଙ୍କା ଏବଂ ଗାଜର ପାଇଁ ଆଉ ଅଳ୍ପ କିଛି ଲୁଣ ଦେବା। ତାପରେ ଢାଙ୍କୁଣୀ ଦେଇ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସିଝେଇବା। ଏପଟେ ସିଝା ହୋଇଥିବା କଦଳୀକୁ ଆମେ ହାତରେ ଭଲ ଭାବରେ ଚକଡ଼ି ନେବା। ଏପଟେ 1.5 ମିନିଟ୍ ହୋଇସାରିଛି। ଢାଙ୍କୁଣୀ କାଢ଼ି ଚକଟି କରି ରଖିଥିବା କଞ୍ଚା କଦଳୀକୁ ଆମେ ଏଥିରେ ମିଶାଇଦେବା। ସବୁକୁ ପୁଣି ଥରେ ଏପଟ ସେପଟ କରି ଗୋଳେଇ କରି ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଅଧା ଚାମଚ ଭଜା ଜିରା ଗୁଣ୍ଡ ପାଉଡ଼ର ପକାଇବା। ଅଧା ଚାମଚ କିଚେନ୍ କିଙ୍ଗ ମସଲା ଦେବା। ତାପରେ ଅଧା ଚାମଚରୁ କିଛି କମ୍ ଗରମ ମସଲା ଦେବା। ଅଧା ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ପକାଇବା। ରେସିପିକୁ ଚଟପଟା କରିବା ପାଇଁ ଅଧା ଚାମଚ ଚାଟ୍ ମସଲା ପକାଇବା। ତାପରେ ଅଳ୍ପ କିଛି ଆମଚୁର ପାଉଡ଼ର ମିଶାଇବା। ତାପରେ ଅଳ୍ପ କିଛି ମାତ୍ରାରେ ଗୋଲମରିଚ ଗୁଣ୍ଡ ପକାଇଛି।
ଏହା ପକାଇବା ଅପସନାଲ୍ ଅଟେ। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ମିଶାଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ମସଲାକୁ ପୁଣି ଥରେ ଏପଟ ସେପଟ ଗୋଳେଇ କରି ମିଶାଇ ନେବା। ତାପରେ ଗୋଟେ ପ୍ଲେଟ୍ରେ ଏହି ମିଶ୍ରଣକୁ ଆମେ କାଢ଼ି କରି ଥଣ୍ଡା ହେବାକୁ ଛାଡ଼ିଦେବା। ଏହି ମସଲା ଥଣ୍ଡା ହୋଇସାରିଲା ପରେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇ ଭଲ ଭାବରେ ଗୋଳେଇ ନେବା। ତାପରେ ଏହିଭଳି ଟିକିର ସେପ୍ ଦେଇ ଟିକ୍କି ବନେଇ ନେବା। ଏପଟେ ଗ୍ୟାସ୍ ଅନ୍ କରି ଗୋଟିଏ ତାୱା କିମ୍ବା ପ୍ୟାନ୍ରେ 1.5 ଚାମଚ ତେଲ ପକାଇ ଭଲ ଭାବେ ଗ୍ରୀସ୍ କରିନେବା। ତେଲ ଗରମ ହେଲା ପରେ ସବୁ ଟିକିକୁ ଏଇଭଳି ପ୍ୟାନ୍ରେ ଆମେ ହାଲୁକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏପଟ ସେପଟ ଓଲଟ ପାଲଟ କରି ସେଲୋ ଫ୍ରାଏ କରିନେବା। ଆପଣ ଚାହିଁଲେ ଆଉ ଅଳ୍ପ କିଛି ତେଲ ବି ଏଥିରେ ଦେଇ ସେଲୋ ଫ୍ରାଏ କରିପାରିବେ। ବର୍ତ୍ତମାନ ଆମର କଞ୍ଚା କଦଳୀର ଟିକ୍କି ରେଡ଼ି ଅଛି। କଦଳୀ ଟିକ୍କି ଚାଟ୍ ବନେଇବା ପାଇଁ ଏହି ଟିକ୍କିକୁ ଆମେ ଗୋଟେ ପ୍ଲେଟ୍ରେ ରଖିବା। ଏହି ଟିକ୍କି ଉପରେ ଆମେ 2 ବଡ଼ ଚାମଚ ଫେଣ୍ଟା ଦହି ପକାଇବା। ତାପରେ ଏହି ଦହି ଉପରେ ଧନିଆ ପତ୍ରର ଚଟଣି ପକାଇବା। ତାପରେ ଅଳ୍ପ କିଛି କଳା ଲୁଣ ପକାଇବା। ତାପରେ ଅଳ୍ପ କିଛି ଭଜା ଜିରା ଗୁଣ୍ଡ ପକାଇବା। ତାପରେ ଅଳ୍ପ କିଛି ଚାଟ୍ ମସଲା ବି ପକାଇବା। ତାପରେ 1 ଟେବଲ୍ ସ୍ପୁନ୍ ବନ୍ଧାକୋବିକୁ ଏଇଭଳି ପତଳା ପତଳା କରି କାଟି ପକାଇବା। ଅଳ୍ପ କିଛି କାକୁଡ଼ିକୁ ଏଇଭଳି ଛୋଟ ଛୋଟ କରି କାଟି ପକାଇବା। ତାପରେ ଗୋଟେ ଛୋଟ ଟମାଟରକୁ ଏଇଭଳି ଛୋଟ ଛୋଟ କରି କାଟି ପକାଇଛି। ତାପରେ ଖଜୁରୀ ତେନ୍ତୁଳିର ଖଟା ମିଠା ଚଟଣି ପକାଇବା। ମୁଁ ଏଠାରେ ଗୋଟେ ଛୋଟ ପାମ୍ପଡ଼କୁ ତେଲରେ ଛାଣି ଏଇଭଳି ଚୁରା କରି ପକାଇଛି। ତା ଉପରେ ଅଳ୍ପ କିଛି ଭୁଜିଆ ସେଓ ବି ପକାଇବା। ଅଳ୍ପ କିଛି ଡାଳିମ୍ବ ମଞ୍ଜି ବି ପକାଇବା। ଏହିସବୁ ଜିନିଷ ଭିତରୁ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଯଦି ଅଛି, ତାହେଲେ ଆପଣ ନିଶ୍ଚିତ ପକାନ୍ତୁ।
ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।